ଚୋରି କରି କୋଟିପତି। ବିମାନରେ ଉଡ଼ୁଥିଲା, ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲା, ଏମିତିକି କଲ୍ ଗର୍ଲଙ୍କ ପଛରେ ପ୍ରବଳ ଟଙ୍କା ଉଡ଼ାଉଥିଲା। କିନ୍ତୁ ଏବେ ପଡ଼ିଛି କମିଶନରେଟ ପୋଲିସର କବ୍ଜାରେ। ହାଇପ୍ରୋଫାଇଲ ଚୋରର ରାଜଧାନୀରେ ଦାମୀ ଫ୍ଲାଟ୍ ସହ ଗାଁରେ ରହିଛି 3 ମହଲା କୋଠା। ଏହା ବ୍ୟତୀତ ଚୋରଠାରୁ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କିଲୋ ରୂପା ମଧ୍ୟ ଜବତ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରେ ଚୋରି କରୁଥିଲା ଏବଂ ଚୋରି ଟଙ୍କାରେ ଦେଶ ବିଦେଶ ବୁଲୁଥିଲା। ଦାମୀ ବ୍ରାଣ୍ଡର ଡ୍ରେସ୍ ସାଙ୍ଗକୁ ଦାମୀ ଜୋତା ମଧ୍ୟ ପିନ୍ଧୁଥିଲା। ମୁମ୍ବାଇର ତାଜ ହୋଟେଲରେ ଅୟସ କରୁଥିଲା। ନାଇଟ୍ କ୍ଲବ ଓ ପବ୍କୁ ଯାଉଥିଲା। ହାଇ ସୋସାଇଟି କଲଗର୍ଲଙ୍କ ପିଛାରେ ପୁଳା ପୁଳା ଟଙ୍କା ଉଡ଼ାଉଥିଲା। ଏମିତି ଜଣେ ହାଇପ୍ରୋଫାଇଲ ଚୋରକୁ ଗିରଫ କରିଛି କମିଶନରେଟ ପୋଲିସ। ତାଙ୍କ ନାଁ ପରଶୁରାମ ଗିରି, ଘର ବାଲେଶ୍ୱର ଜିଲ୍ଲା ସୋର ସୁଲତାନପୁର। ରାଜଧାନୀରେ ଚେକିଂ ବ୍ଲକିଂ ବେଳେ ଧରାପଡ଼ିଛନ୍ତି ପରଶୁରାମ। ତାଙ୍କଠାରୁ ପୋଲିସ ନଗଦ 21 ଲକ୍ଷ ଟଙ୍କା, 700 ଗ୍ରାମ ଓଜନର ସୁନା, 7 କିଲୋ ରୂପା, 2ଟି ଦାମୀ ବାଇକ୍ ଓ ମୋବାଇଲ ଫୋନ୍, ଚୋରିରେ ବ୍ୟବହୃତ 2ଟି ଲୁହା ରଡ୍ ଜବତ କରିଛି। ପରଶୁରାମଙ୍କ ଭୁବନେଶ୍ୱର ବଡ଼ଗଡ଼ ଶିବନଗରରେ ବିରାଟ କୋଠା ସାଙ୍ଗକୁ ଗାଁରେ ମଧ୍ୟ 3 ମହଲା କୋଠା ଥିବା ଜଣାପଡ଼ିଛି। ରବିବାର ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପରଶୁରାମ ଗିରି ନବମ ଫେଲ୍। 2006ରେ ପତ୍ନୀ ଆତ୍ମହତ୍ୟା ମାମଲାରେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରିବା ପରେ ଭୁବନେଶ୍ୱର ଆସି ଖାଲି ଘର ଦେଖି ଚୋରି କରୁଥିଲା। ସେ ଘରୁ କେବଳ ସୁନାରୂପା ଅଳଙ୍କାର ଓ ଟଙ୍କା ଲୁଟୁଥିଲେ। ଚୋରି ଟଙ୍କାରେ ଅୟସ କରୁଥିଲେ ପରଶୁରାମ। ଦାମୀ ବ୍ରାଣ୍ଡ ପୋଷାକ ଓ ଜୋତା ପିନ୍ଧିବା ସହ ମୁମ୍ବାଇ ଯାଇ ଅଧିକାଂଶ ସମୟରେ ତାଜ ହୋଟେଲରେ ରହୁଥିଲା। ବର୍ଷକ ଭିତରେ ପରଶୁରାମ ରାଜଧାନୀରୁ 21ଟି ଚୋରି କରିଛି। ତେବେ ରାଜଧାନୀରେ ଚେକିଂ ବ୍ଲକିଂ ବେଳେ କମିଶନରେଟ ପୋଲିସର ଚକ୍ରବ୍ୟୁହରେ ଫସିଯାଇଥିଲା ପରଶୁରାମ। ପୋଲିସ ତାକୁ ଧରି ତଦନ୍ତ କଲାବେଳେ ସବୁ କଥା ଜଣାପଡ଼ିଥିଲା। 2013 ମସିହାରୁ ପରଶୁରାମ ବିଭିନ୍ନ ଥାନା ଅଞ୍ଚଳରେ ଚୋରି କରୁଥିବା ଜଣାପଡ଼ିଛି। ତାଙ୍କ ନାଁରେ ବଡ଼ଗଡ଼ ଥାନାରେ 4ଟି ମାମଲା, ପାହାଳ ଥାନାରେ 3ଟି, ମଞ୍ଚେଶ୍ୱର ଥାନାରେ 3ଟି, ଶହୀଦନଗର ଥାନାରେ 2ଟି, ଶ୍ରୀଲିଙ୍ଗରାଜ ଥାନାରେ 3ଟି ଏବଂ ଧଉଳି ଥାନାରେ 4ଟି, ଲକ୍ଷ୍ମୀସାଗର ଥାନାରେ 4ଟି ମାମଲା ରହିଛି। ପରଶୁରାମଙ୍କ ନାଁରେ ମୋଟ 50ଟି ଚୋରି ମାମଲା ରହିଛି। ପୂର୍ବରୁ ସେ କମିଶନରେଟ ପୋଲିସ ଦ୍ୱାରା 5 ଥର ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲେ। କିନ୍ତୁ ଜେଲ୍ରୁ ବାହାରି ପୁନର୍ବାର ଚୋରି କରୁଥିଲା ପରଶୁରାମ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।